ପାଟଣା ଥାନା କଖୁଣ୍ଡି ପଞ୍ଚାୟତର ଧାନବେଣୀ ବାତିଆ ସାହି ଛକଠାରୁ ଦୂରରେ ଜଣେ ବୃଦ୍ଧା ସେଠାରେ କାଠବାଡ଼ି ଭାଙ୍ଗୁଥିବା ସମୟରେ ସେହି ରାସ୍ତା ଦେଇ ଏକ ଚାରିଚକିଆ ଗାଡ଼ି ଯାଉଥିବା ସମୟରେ ବୃଦ୍ଧାଙ୍କୁ ଧକ୍କା ଦେଇଥିଲା। ବୃଦ୍ଧା ଜଣଙ୍କ ସେଠାରେ ଟଳି ପଡ଼ିବାରୁ ଧକ୍କା ଦେଇ ଗାଡ଼ିଟି ସେଠାରୁ ଚାଲିଯାଇଥିଲା। ସ୍ଥାନୀୟ ଲୋକମାନେ ଦେଖି ପାଟଣା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ 112 ଗାଡ଼ି ପହଞ୍ଚି ବୃଦ୍ଧାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ବୃଦ୍ଧାଙ୍କ ମୃତ୍ୟୁ ଘଟିଛି। ମୃତ ବୃଦ୍ଧା ଜଣଙ୍କ ହେଉଛନ୍ତି ପାଟଣା ଥାନା ଧାନବେଣୀ ବାତିଆ ସାହିର ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ମହାନ୍ତଙ୍କ ପତ୍ନୀ ଜେମାମଣି ମହାନ୍ତ, ବୟସ 72 ବୋଲି ଜଣାପଡ଼ିଛି। ପାଟଣା ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଆସନ୍ତାକାଲି ଶବ ବ୍ୟବଚ୍ଛେଦ କରାଯିବ ବୋଲି ପାଟଣା ପୋଲିସ ପକ୍ଷରୁ ସୂଚନା ମିଳିଛି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।